ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଗବାନଙ୍କ କୃପାରୁ ଭଲରେ ଅଛୁ। ଆପଣମାନେ ବି ଭଲରେ ଥାଆନ୍ତୁ ଆଉ ଖୁସ୍ ମିଜାଜରେ ଥାଆନ୍ତୁ ସବୁବେଳେ। ଯେତେ ବି ଦୁଃଖ କଷ୍ଟ ଥିବ, ସବୁ ଭୁଲିକି ଖୁସିରେ ରୁହନ୍ତୁ। ଆଉ ଦେଖନ୍ତୁ, ଆଜି ଆମେ ଯାଇ ଗୋଟେ ପହଞ୍ଚି ଯାଇଛୁ ଗୋଟେ ଜାଗାକୁ। ଏଇଟା ହେଲା ସତ୍ସଙ୍ଗ ଚାଲିଛି ଭଗବାନଙ୍କର। ଦେଖନ୍ତୁ, ଏଇଠି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଜି ଜନ୍ମ ମହୋତ୍ସବ ଚାଲିଛି। ଏଠିକି ଆମେ ଆସିଛୁ ଆଜି। ଦେଖନ୍ତୁ, ଆଉ ଗେଟ୍ଟା କେତେ ସୁନ୍ଦର ସଜା ହେଇଛି। ଆଉ ଏତେ ଲୋକ, ଏତେ ଭିଡ଼, ମାନେ ପ୍ରବଳ ଭିଡ଼ ପୁରା, ମାନେ ଗାଡ଼ି ରଖିବା ପାଇଁ ଜାଗା ନାହିଁ, ଏମିତି ହେଇଛି ପୁରା। ଆଉ ଏଇଟା 13 ନମ୍ବର ମେଲଣ ପଡ଼ିଆରେ ଏଇଟା ହେଉଛି। ମାନେ ଜୟଗୁରୁ, ମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଅନୁକୂଳ ଚନ୍ଦ୍ରଙ୍କର ଆଜି ଏଇଟା ଜନ୍ମ ଉତ୍ସବରେ ପୁରା ଏତେ ମାନେ ଆୟୋଜନ ସବୁ କରାହେଇଛି। ଦେଖନ୍ତୁ ପୁରା। ଆଉ ଗାଡ଼ି ଦେଖନ୍ତୁ, ଏଇ ସାଇଡ଼୍ରେ କେତେ ଗାଡ଼ି ଭର୍ତ୍ତି। ଆଉ ସବୁ ଗେଟ୍ ଗୁଡ଼ା କେତେ ସୁନ୍ଦର ସଜା ହେଇଛି। ଆଉ ପୁରା ନାଚ ଗୀତରେ ପୁରା ମାହୋଲ ପୁରା ମାନେ ଭରି ଯାଇଛି। ଦେଖନ୍ତୁ ପୁରା। ଚାଲନ୍ତୁ ଭିତରକୁ, ମୁଁ ସବୁ ଦେଖାଉଛି ଆପଣଙ୍କୁ। ଏଇଠି ଭଗବାନ ଠାକୁରଙ୍କର ଏଇଠି ପୁରା ମାନେ ତାଙ୍କର ମନ୍ଦିର ଭଳିଆ ବନା ହେଇଛି। ଏଇଠି ପୁରା ହେଉଛି, ଦେଖନ୍ତୁ। ଆଉ ଏଇ ସାଇଡ଼୍ରେ ଏଇଟା ସବୁ ହେଉଥିଲା, ମାନେ ପ୍ରୋଗ୍ରାମ୍ ଚାଲିଥିଲା ଏଇପଟେ ସବୁ। ଦେଖନ୍ତୁ, ଏଇଠି ସବୁ ଫଟୋ ରଖା ହେଇଛି ଭଗବାନଙ୍କ ଠାକୁରଙ୍କର ପୁରା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି ପୁରା। ଆଉ ବହୁତ ମାନେ ଭିଡ଼ ଥିଲେ ଏତିକି ବେଳକୁ। ଆଉ ଏତେ ବି ଖରା ହେଉଥିଲା ଯେ ମାନେ ପ୍ରବଳ ଖରା। ଖରାରେ ପୁରା ମାନେ ହେଲେ ବି ଏତେ ଲୋକମାନେ ଭକ୍ତ ପୁରା ଭଗବାନଙ୍କର, ମାନେ ଠାକୁରଙ୍କର ଏତେ ଭକ୍ତ ପୁରା ମାନେ ଭିଡ଼ ହେଇଛନ୍ତି। ଦେଖନ୍ତୁ, ଖରାକୁ ବି ନ ମାନିକିନା ପୁରା ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଯାଇଛନ୍ତି ସମସ୍ତେ ପୁରା। ଆଉ ବହୁତ ପୁରା କେତେ ସୁନ୍ଦର ଲାଗୁଥିଲା, ମାନେ ପୁରା ଶାନ୍ତି ଲାଗୁଥିଲା ଜାଗାଟା ପୁରା। ଏତେ ସୁନ୍ଦର ପୁରା ମାନେ ଜାଗା। ଦେଖନ୍ତୁ, ଭଗବାନଙ୍କର ପୁରା ମାନେ ତାଙ୍କର ସବୁ ମାନେ ମୂର୍ତ୍ତି, ମାନେ ଫଟୋ ରଖିକିନା ସବୁ ପୂଜା ହେଉଥିଲା, ପୂଜା କରାହେଉଥିଲା। ଆଉ ବହୁତ ପୁରା ନାଚ ଗୀତ ହେଉଥିଲା ପୁରା, ପ୍ରୋଗ୍ରାମ୍ ସବୁ, ଛୋଟ ଛୋଟ ଛୁଆଙ୍କର ବି ପ୍ରୋଗ୍ରାମ୍ ହେଉଥିଲା, ସବୁ ପୁରା ବହୁତ ପ୍ରୋଗ୍ରାମ୍ ହେଉଥିଲା। ଆଉ ପ୍ରସାଦ ସେବନରେ ବି ବ୍ୟବସ୍ଥା ପୁରା ଥିଲା ପୁରା। ଦେଖନ୍ତୁ ପୁରା, ଚାଲନ୍ତୁ ମୁଁ ସବୁ ଆଗକୁ ଦେଖାଉଛି ଆଉ କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ ପୁରା ଏଇଠି କେତେ ସୁନ୍ଦର ପୁରା ମାନେ ଲାଗୁଛି ପୁରା। ଏତେ ବଡ଼ ଫିଲ୍ଡଟା, ମାନେ ଲୋକ ପୁରା ମାନେ ଏତେ ଲୋକ ଯେ ହେଲେ ବି ମାନେ ଜାଗା ହେଉନି ପୁରା। ଏତେ ବଡ଼ ଫିଲ୍ଡରେ ପୁରା ହେଉଛି ଏଇଟା। ଦେଖନ୍ତୁ, ପୁରା ବହୁତ ସୁନ୍ଦର ପୁରା ଲାଗୁଥିଲା ପୁରା। ଆଉ ଗଲା ମାନେ ପୁରା ସେ ଜାଗାରେ ପହଞ୍ଚିଲା ମାନେ ଏତେ ଶାନ୍ତି ଲାଗୁଥିଲା, ମାନେ ଆଉ କୁହନ୍ତୁନି, ବହୁତ ମାନେ ଶାନ୍ତି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ପୁରା। ଆସିବା ପାଇଁ ଇଚ୍ଛା ହେଉନଥିଲା ପୁରା ସେଠୁ। ଯାଇଥିଲୁ ଭଗବାନଙ୍କର, ମାନେ ଭାଗ୍ୟରେ ଥିଲେ ଦର୍ଶନ କରିପାରିବେ, ନହେଲେ ତ ହେବନି। ଯେଉଁଠି ବି ଯେଉଁ ଭଗବାନଙ୍କୁ ବି ହଉ, ମାନେ ଭାଗ୍ୟରେ ଥିଲେ କିନା ସେଇ ଜାଗାରେ ଦର୍ଶନ କରିପାରିବେ ଆପଣ। ପୁରା କେତେ ସୁନ୍ଦର ଜାଗା।
ଏବଂ
ଦେଖନ୍ତୁ, ଏଇଟା ଆମେ ବି ପ୍ରସାଦ ଖାଇକିନା ଫେରି ଆସିଲୁଣି। ଆଉ ପୁରା ବହୁତ ଖରା ପୁରା, ମାନେ ଏତେ ଖରାରେ ଆଉ କୁହନ୍ତୁନି, ଏତେ ଖରା ଯେ ମାନେ ପ୍ରଚଣ୍ଡ ଖରା ଯେଉଁ ପୁରା ସେଇଦିନ ହେଉଥିଲା। ଆଉ ଦେଖନ୍ତୁ, ଆଉ ଗୋଟେ ମାନେ ଗୋଟେ କଥାଟେ ବହୁତ ଖୁସି ଲାଗିଲା ଦେଖିକି, ଆମ ଯେଉଁ ଗୁରୁ ଭାଇମାନେ ଅଛନ୍ତି, ସେମାନେ ତାଙ୍କ ଦାୟିତ୍ୱ ଯାହା ବି ଦେଇଛନ୍ତି ପୁରା କେତେ ସୁନ୍ଦର ପୁରା ନିଷ୍ଠାପର ଭାବରେ ସବୁ ତୁଲଉଥିଲେ ପୁରା ଦାୟିତ୍ୱ। ଆଉ ମାନେ କିଏ ଖାଇଲେ, କିଏ ନ ଖାଇଲେ, କିଏ କୁଆଡ଼େ ମାନେ କ'ଣ କରୁଛନ୍ତି, ମାନେ କିଏ ଯଦି ମାନେ ପତ୍ର ପକାଇବା ପାଇଁ ବି ଜାଣୁନଥିଲେ, ଗୁରୁ ଭାଇମାନେ ତାଙ୍କୁ ପୁରା କଢ଼େଇକି ମାନେ ସେଇ ଜାଗାକୁ ନେଇଯାଉଥିଲେ। ମାନେ ପୁରା ପ୍ରସାଦ କିଏ ପାଇଲେ ନ ପାଇଲେ ସବୁ ପୁରା ମାନେ ଏତେ ସୁନ୍ଦର ପୁରା ବୁଝୁଥିଲେ ପୁରା। ତେଣୁ କରିକି ଭିଡ଼ିଓ ମାଧ୍ୟମରେ ମୁଁ ଗୁରୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ପୁରା। ଏତେ ମାନେ ପୁରା ସୁନ୍ଦର ଆୟୋଜନ ବି ହେଇଛି, ତାପରେ ପୁଣି ଏତେ ବି ପୁରା ଦାୟିତ୍ୱ ପୁରା ଗ୍ରହଣ କରିଥିବାରୁ ପୁରା। ଦେଖନ୍ତୁ, ସବୁଆଡ଼େ ପୁରା କେତେ ସୁନ୍ଦର ପୁରା ମାନେ ହେଇଛି, ଏତେ ସଜାସଜି କରିକି ପୁରା।
ବହୁତ ଭଲ ଲାଗୁଥିଲା। ଆଉ ମୁଁ ଟିକେ ଏଇଟା ଟିକେ ମାନେ ସଜା ହେଇଥିଲା, ଭଲ ଲାଗିଲା ମୋତେ ଟିକେ, ମୁଁ ଫଟୋ ଟିକେ ଉଠାଉଥିଲି। ଦେଖନ୍ତୁ ଏଇଠି ପୁରା ଏତେ ଲାଗୁଥାଏ ମାନେ ପୁରା ଓମ୍ ପୂଜା ତ ମାନେ ଓମ୍ ତ ତାର ପିକନିକ୍ ଥିଲା, ପଳେଇଥିଲା, ସେ ଗଲାନି, ନହେଲେ କେତେ ଏନ୍ଜୟ କରିଥାନ୍ତା। ମୁଁ ଖାଲି ମନେ ପକାଉଥିଲି, ଓମ୍ଟା ମୋର ଆସିଥିଲେ କେତେ ବୁଲିଥାନ୍ତା ଖୁସିରେ, ଏମିତି ହେଉଥିଲି। ଆଉ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଥିଲା ପୁରା ଜାଗାଟା। ଆଉ ସମସ୍ତେ ମାନେ ଖରା ହେଉଥିଲା, ସେଥିପାଇଁ ସମସ୍ତେ ଛାଇ ଯେଉଁଠି ଟିକେ ଅଛି ସେଇ ଜାଗାରେ ବେଶୀ ମାନେ ଭିଡ଼ ହେଇଯାଉଥିଲେ ପୁରା ସମସ୍ତେ। ଦେଖନ୍ତୁ ପୁରା ଏଇଠି ଭଗବାନଙ୍କୁ ଟିକେ ମୁଁ ଦର୍ଶନ କରାଉଛି, ଆପଣ ଟିକେ ଦେଖନ୍ତୁ ପୁରା। ଯେଉଁଠି ବି ଥିଲେ ବି ମାନେ ହାତ ଯୋଡ଼ିଦେଲେ ଭଗବାନ ମାନେ ତାଙ୍କୁ ଡାକିଲେ ତ ସେ ଶୁଣିପାରିବେ ଠାକୁର। ଦେଖନ୍ତୁ, ଠାକୁରଙ୍କର ଏଇଟା ସବୁ ଫଟୋ ରଖାହେଇଛି ଆଉ କେତେ ସୁନ୍ଦର ଫୁଲରେ ସଜା ହେଇଛି। ମୁଁ ଆପଣଙ୍କୁ ଦର୍ଶନ କରାଉଛି, ଦେଖନ୍ତୁ ପୁରା ସବୁ ଠାକୁରଙ୍କୁ। ଦେଖନ୍ତୁ, ଯାହା ଆମ ମାନେ ଲୋକନୃତ୍ୟ ସବୁ ଲୁଚି ଲୁଚି ଯାଉଛି, ଯେଉଁ ଘୋଡ଼ା ନାଚ ମାନେ ସବୁ ଲୁଚି ଯାଉଛି, ସେଇଗୁଡ଼ା ବି ମାନେ ପ୍ରୋଗ୍ରାମ୍ ସବୁ ଚାଲିଥିଲା। ଦେଖନ୍ତୁ ପୁରା। ଆଉ ଏପଟେ ସବୁ ଦେଖନ୍ତୁ, ପୁରା ସେଇ ଘୋଡ଼ା ନାଚ ଦେଖିବା ପାଇଁ କେତେ ଲୋକ ପୁରା ଭିଡ଼ ହେଇଛନ୍ତି। ଆଉ ଆଜିକାଲି ଏଗୁଡ଼ାକ ଆଉ ଦେଖିବାକୁ ଏତେ ମିଳୁନି, ସେଥିପାଇଁ ଏଗୁଡ଼ାକ ସବୁ ପ୍ରୋଗ୍ରାମ୍ କରୁଛନ୍ତି ସବୁ। ଆଉ ଦେଖନ୍ତୁ, କେତେ ଗାଡ଼ି ମଟର ସବୁ ବାହାରେ ରହିଛି ପୁରା ଏଇଠି। ଏଥିରେ ଏଠି ସବୁ ବ୍ୟବସ୍ଥା ହେଇଥିଲା, ମାନେ ପାଣିରୁ ନେଇକିନା କାହାର ଦେହ ବି ଅସୁସ୍ଥ ହେବ ବି ଗୁରୁ ଭାଇମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକିନା ପୁରା ହସ୍ପିଟାଲ ପଠେଇବାର ବି ବ୍ୟବସ୍ଥା ପୁରା ରହୁଥିଲା। ମାନେ ଖରାରେ ଧରାଯାଉ କାହାର ଦେହ ଅସୁସ୍ଥ ହେଇଗଲା କି କ'ଣ, ସବୁ ବ୍ୟବସ୍ଥା ପୁରା କରାହେଇଥିଲା। ଆଉ ସେଥିପାଇଁ ଗୁରୁ ଭାଇମାନଙ୍କୁ କୋଟି କୋଟି ପ୍ରଣାମ ପୁରା। ଆଉ ଦେଖନ୍ତୁ, ପୁରା ବହୁତ ଜାଗାରୁ ଲୋକ ଆସିଥିଲେ, ମାନେ ଏମିତି ନାହିଁ କି ସେଇ ମାନେ ପର୍ଟିକୁଲାର ମାନେ ସେଇ ଜାଗାରୁ ହିଁ, ବହୁତ ବହୁତ ମାନେ ଜାଗାରୁ ଗାଡ଼ି କରିକି ସବୁ ଲୋକ ଆସିଥିଲେ ପୁରା ଏଇଠିକି। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଲା ଆଉ ଲାଇକ୍ ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ମୁଁ ରହିଲି, ଚାଲିଲୁ ଏବେ ଘରକୁ ଆମେ। ବାଏ।